ପିଲାକୁ ଭଲ କର, ମୁଁ କିଛି ଚାହୁଁନି, ମୋ ପିଲାକୁ ଭଲ କର।
୮ ବର୍ଷର କଅଁଳ ଶିଶୁକୁ ପିଟିଲା ପୋଲିସ ଗାଡ଼ି। ଦ୍ରୁତ ବେଗରେ ଆସିଥିଲା, ରାସ୍ତାରେ ଯାଉଥିବା କଅଁଳ ଶିଶୁକୁ ପିଟି ଚାଲିଗଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶିଶୁର ଅବସ୍ଥା ରହିଛି ସଙ୍କଟାପନ୍ନ। ହଁ ଦର୍ଶକ ବନ୍ଧୁ, ହଠାତ୍ ଦ୍ରୁତ ବେଗରେ ମାଡ଼ି ଆସିଥିଲା ପୋଲିସ ଗାଡ଼ି। କେହି କିଛି ବୁଝିବା ପୂର୍ବରୁ ଆଖି ସାମ୍ନାରେ ୮ ବର୍ଷର ଶିଶୁ ଉପରେ ଚଢ଼ାଇ ଦେଇ ଚମ୍ପଟ ମାରିଲା। ଆଉ ଯାହାପରେ ଲହୁ ଲୁହାଣ ହୋଇଯାଇଥିଲା ୮ ବର୍ଷର ଶିଶୁ। ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛି ୮ ବର୍ଷର କୁନି ପୁଅ। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଲିପଡ଼ାଠାରେ ଗାଡ଼ି ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ୮ ବର୍ଷର କୁନି ପୁଅ ଗୁରୁତର ଅଛି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିନ ଠିକ୍ 11ଟା, ଘରୁ ବାହାରି ଦୋକାନକୁ ଯିବା ସମୟରେ ଘଟିଥିଲା ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ିଟି ଦ୍ରୁତ ବେଗରେ ଆସି ୮ ବର୍ଷର ଶିଶୁପୁତ୍ର ଉପରେ ଚଢ଼ି ଯାଇଥିଲା। ଆଉ ଯାହାପରେ ପାଟିରୁ ବାହାରି ଯାଇଥିଲା ରକ୍ତ। ଗୁରୁତର ଅବସ୍ଥାରେ ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗୁରୁତର ଶିଶୁର ମା ବ୍ରହ୍ମପୁର ଏମକେସିଜି ମେଡିକାଲରେ ନିଜ ପୁଅକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଛନ୍ତି।
ସେ ଯାଉଥିଲା ଦୋକାନକୁ, ଗଲାବେଳକୁ ଗାଡ଼ି ଲଗେଇଛି, ସାଇଡ୍ ସାଇଡ୍ ଯାଉଥିଲା, ମଝିରେ ଉଠି ଗଲେ ଯାଇନି। ମୋ ପିଲା ତୋଠୁ ଗାଡ଼ି ଲଗେଇ ମୋ ପିଲା ପଳେଇଲେ। ବସ୍ ଗାଡ଼ିଟା। ମୁଁ ଗଲା ଗାଡ଼ି ଲଗେଇ ଦେଇଛି, ଆଗ ଚକ ଲଗେଇକି ରଖିଛନ୍ତି। ମୋ ପିଲାକୁ କାଢି ନଥିଲେ। ପୋଲିସ ଗାଡ଼ି ନା କ'ଣ ଗାଡ଼ି?
ଦର୍ଶକ ବନ୍ଧୁ, ଘଟଣା ଘଟିବା ପରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ସ୍ଥାନୀୟ ଲୋକେ ବୁଝିବାକୁ ନାରାଜ। ଦର୍ଶକ ବନ୍ଧୁ, ପୋଲିସ ଗାଡ଼ିଟି ଏମିତି ଧକ୍କା ଦେଇ ପିଲାର ଅବସ୍ଥା ସଙ୍କଟାପନ୍ନ କରିଛି। ଆଉ ଯାହାକୁ ନେଇ ତାତିଛନ୍ତି ଅଞ୍ଚଳବାସୀ। ଏଭଳି ଦୁର୍ଘଟଣା ଘଟାଇ ଗାଡ଼ିଟି ଦ୍ରୁତ ଗତିରେ ଚାଲିଯାଇଛି। ଯେହେତୁ ସେହି ଜାତୀୟ ରାଜପଥରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଅନ୍ୟପଟେ ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚଳାଇବା ହେତୁ ଏଭଳି ଦୁର୍ଘଟଣା ଘଟୁଛି, ଅନେକ ଲୋକଙ୍କ ଜୀବନ ବି ଚାଲିଯାଉଛି। ସେଇଥିପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି ଶହ ଶହ ଲୋକେ।
ସାଇ ୮ ବର୍ଷର ସାଇରାମ ସେଠୀ।
କ'ଣ ହେଇଥିଲା?
କି ଜାଣି, ଦୋକାନ 11ଟା ବେଳୁ ଯାଇଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଲେ କହୁଛନ୍ତି 11ଟା ବେଳୁ।
କୋଉଠୁ, କେମିତି ଗାଡ଼ି ଆକ୍ସିଡେଣ୍ଟ ହେଲା, କୋଉ ପାଖରେ?
ବାଲିପଡ଼ା ପେଟ୍ରୋଲ ଟାଙ୍କିରେ।
କୋଉ ଗାଡ଼ି ଲଗେଇଲା, କ'ଣ ଜାଣିଛ?
ଆର୍ମି କ୍ୟାମ୍ପ ବସ୍।
ଆର୍ମି କହୁଛନ୍ତି ସାର୍।
ପୋଲିସ ଗାଡ଼ି?
ପୋଲିସ ଗାଡ଼ି କହୁଛନ୍ତି।
କେମିତି ସେ ରୋଡ ତଳେ ଥିଲା, ଲଗେଇଦେଲା?
ହଁ, ରୋଡ ତଳେ ଲଗେଇଦେଲେ।
ଦର୍ଶକ ବନ୍ଧୁ, ଏପଟେ ବ୍ରହ୍ମପୁର ଏସ୍ପି ଏମକେସିଜି ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। Bureau report, Odisha Bhaskar.